ହାଇ ଫ୍ରେଣ୍ଡସ୍, କେମିତି ଅଛ? ୟୁଏଫଓ ଚ୍ୟାନେଲକୁ ଦେଖୁଥିବା ପ୍ରତି ଜଣକୁ welcome. ଭାରତୀୟ ବିଦ୍ୟା ବ୍ୟବସ୍ଥା ସମୂହରେ ପରିବର୍ତ୍ତନ ହୋଇଛି। ଗୋଟିଏ ନୂଆ ବିଦ୍ୟା ବିଧାନ ଭାରତରେ ସ୍ଥାପନ ହୋଇଛି। ତାହାର ନାମ ହିଁ ନ୍ୟାସନାଲ ଏଜୁକେସନ ପଲିସି 2020। 1986 ମସିହାରେ ଆମକୁ ଏକ ଏଜୁକେସନ ପଲିସି ଆଣିଥିଲେ। ଅଫକୋର୍ସ 1992 ମସିହାରେ ସମ୍ପୂର୍ଣ୍ଣରେ ପାଳନ କରିଲେ ମଧ୍ୟ ତାହାକୁ ହିଁ ପାଳନ କରି ଆସୁଛୁ, ତାହାକୁ ହିଁ ଫଲୋ କରି ଆସୁଥିଲୁ। କିନ୍ତୁ 34 ଇୟର ପରେ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱାରା ନୂଆ ବିଧିବିଧାନ ଗୁଡ଼ିକ ଭାରତ ଦେଶକୁ ସ୍ଥାପନ କରିଛନ୍ତି। ମିନିଷ୍ଟ୍ରି ଅଫ ହ୍ୟୁମାନ ରିସୋର୍ସେସ୍ ନାମକୁ ମଧ୍ୟ ମିନିଷ୍ଟ୍ରି ଅଫ ଏଜୁକେସନ ନାମରେ ପରିବର୍ତ୍ତନ କରିଦେଇଛନ୍ତି। ହେଲେ ମାନବ ସମ୍ବଳ ମନ୍ତ୍ରଣାଳୟକୁ ଶିକ୍ଷା ମନ୍ତ୍ରଣାଳୟରେ ପରିଣତ କରିଛନ୍ତି। ଏଥିରେ ଆମକୁ ଅଧିକରେ ନୂଆ ନୂଆ ରୁଲ ଗୁଡ଼ିକ ଏବଂ ନୂଆ ନୂଆ ଅପସନ ଗୁଡ଼ିକ ଆଣିଛନ୍ତି। ତାହା ସବୁକୁ ଆମେ ପଏଣ୍ଟ ୱାଇଜରେ ଜାଣିବାକୁ ଟ୍ରାଏ କରିବା। ପଏଣ୍ଟ 1, ସ୍କୁଲିଂ। ଏହା ପୂର୍ବରୁ ଆମ ଭାରତୀୟ ବିଦ୍ୟା ବ୍ୟବସ୍ଥା କେମିତି ଥିଲା ହେଲେ 10+2+3ରେ ବୋଲି ରହିଥିଲା। ହେଲେ ଆମେ 10th class ପର୍ଯ୍ୟନ୍ତ ପଢ଼ିବୁ, ତାହାପରେ ଆମେ ଇଣ୍ଟରମିଡ଼ିଏଟ୍ କମ୍ପ୍ଲିଟ୍ କରିବୁ, ତାହାପରେ 3 ବର୍ଷ ପର୍ଯ୍ୟନ୍ତ ଡିଗ୍ରୀ କମ୍ପ୍ଲିଟ୍ କରିବୁ। ଏହା ପୂର୍ବରୁ ରହିଥିବା କୋର୍ସ। କିନ୍ତୁ ଏବେ ସେଇ ବିଧିବିଧାନକୁ କମ୍ପ୍ଲିଟରେ ପରିବର୍ତ୍ତନ କରିଦେଇଛନ୍ତି। ଏବେ ସେଇ ବିଧାନକୁ 5+3+3+4ରେ ପରିବର୍ତ୍ତନ କରିଛନ୍ତି। ହେଲେ ପୂର୍ବରୁ ରହିବା 10+2 ବିଧିବିଧାନରେ 3 ବର୍ଷ ଠାରୁ 6 ବର୍ଷ ପର୍ଯ୍ୟନ୍ତ ରହିବା ପିଲାମାନଙ୍କୁ ଏଜୁକେସନରେ ଏଲାଉ କରୁନଥିଲେ। କ'ଣ ପାଇଁ ହେଲେ 4 ବର୍ଷରେ ଏଲକେଜିରେ ଜଏନ୍ ହେଲେ, 5 ବର୍ଷରେ ୟୁକେଜିରେ ଜଏନ୍ ହେଲେ, 6 ବର୍ଷରେ ଆମେ ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରୁଥିଲେ। 15 ବର୍ଷକୁ ଆସିବା ବେଳେ ଆମକୁ 10th class complete ହୋଇଥାଏ। ଏହିସବୁ ପୂର୍ବରୁ ରହିବା ପ୍ରୋସେସ୍ ଏଇଟା, କିନ୍ତୁ ଏବେ ମାତ୍ର ସେମିତି ନୁହେଁ। ଏହି 5+3+3+4 ଷ୍ଟ୍ରକ୍ଚରରେ 3 ବର୍ଷ ହେବା ଠାରୁ ଆମକୁ କ୍ଲାସ୍ 1 ଷ୍ଟାର୍ଟ ହେବ। ଏହି ଷ୍ଟ୍ରକ୍ଚରରେ ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ନିଜର ମାତୃଭାଷାରେ ପଢ଼ିବାର ଅଛି। ହେଲେ ଫର ଏକ୍ଜାମ୍ପଲ, ଓଡ଼ିଶା ରାଷ୍ଟ୍ରରେ ହେଲେ ଓଡ଼ିଆ ଭାଷାରେ ହିଁ ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ପଢ଼ିବାର ଅଛି। ତାହାପରେ ସିକ୍ସ କ୍ଲାସ୍ ଠାରୁ ପ୍ରାଇମେରୀ ସ୍କୁଲିଂ। ଏହି six class, seventh class, eighth class, ଏହି ତିନୋଟି କ୍ଲାସ୍ ମଧ୍ୟ ଆମକୁ ପ୍ରଫେସନାଲ କୋର୍ସ ଗୁଡ଼ିକ ଶିଖାଇଥାଏ। ହେଲେ ଫ୍ୟାସନ୍ ଡିଜାଇନିଂ ହେଇପାରିବ, କମ୍ପ୍ୟୁଟର କୋର୍ସ ହେଇପାରିବ, ମନି କେମିତି ସମ୍ପାଦନ କରିବାର ଅଛି ମଧ୍ୟ ହୋଇପାରିବ। ଏହିପରି ଅନ୍ୟ ପ୍ରକାର କୋର୍ସକୁ ଏହି sixth class, seventh class, eighth କ୍ଲାସ୍ରେ ଆଡ଼୍ କରିଥାଏ ଆଣ୍ଡ ପୂର୍ବରୁ ରହିବା ସବଜେକ୍ଟକୁ ବହୁତରେ କମାଇଥାଏ। କ'ଣ ପାଇଁ ହେଲେ ଘୋଷି ପଢ଼ିବା ବିଧାନକୁ ଏବେ ହେଲେ ମଧ୍ୟ ଚେଞ୍ଜ କରିବାର ଅଛି ବୋଲି ଭାବୁଛନ୍ତି, ଛାତ୍ରମାନଙ୍କର ଜ୍ଞାନ ବଢ଼ାଇବାର ଅଛି ବୋଲି ଭାବୁଛନ୍ତି। ସୋ ସେଥିଯୋଗୁଁ ହିଁ ଏହି ବିଜନେସ୍ କୋର୍ସ ଗୁଡ଼ିକ ଏବଂ ବ୍ୟବସାୟ କୋର୍ସ ଗୁଡ଼ିକୁ ଆଡ଼୍ କରିଛନ୍ତି। ତାହାପରେ ନାଇନ୍ଥ କ୍ଲାସ୍ ଠାରୁ 12th class ପର୍ଯ୍ୟନ୍ତ ଆକ୍ଚୁଆଲିରେ ଆମ ସମସ୍ତଙ୍କୁ ପୂର୍ବରୁ ରହିବା ପ୍ରୋସେସରେ 10th class ପରେ ଇଣ୍ଟରମିଡ଼ିଏଟ୍ରେ ଆମ ଇଚ୍ଛା ହେବା କୋର୍ସକୁ ନେବା ପାଇଁ ଅପସନ୍ ରହିଥିଲା। କିନ୍ତୁ ଏବେ ସେମିତି ନୁହଁ। ନାଇନ୍ଥ କ୍ଲାସ୍ ଠାରୁ 12th class ପର୍ଯ୍ୟନ୍ତ ଆମେ ଆମକୁ ଇଚ୍ଛା ହେବା କୋର୍ସକୁ ନେଇପାରିବା। ଏଠାରେ ଅପସନ୍ ରହିଥିବ, ସେ ଅପସନ୍କୁ ସେଲେକ୍ଟ କରିବାର ଅଛି। ଓକେ, ୱାନ୍ସ ଏହା ମଧ୍ୟ କମ୍ପ୍ଲିଟ୍ ହେବା ପରେ ଏକ 4 ବର୍ଷ କୋର୍ସ ରହିଥାଏ। ଆକ୍ଚୁଆଲିରେ ପୂର୍ବରୁ ଗ୍ରାଜୁଏସନ୍ ହେଲେ 3 ଇୟର୍ସ ରହିଥିଲା, ଏବେ ମଧ୍ୟ 3 ଇୟର୍ସ ଗ୍ରାଜୁଏସନ୍ ସେମିତି ହିଁ କଣ୍ଟିନ୍ୟୁରେ ହୋଇଯିବ ଏବଂ 4 ବର୍ଷରେ ରହିବା ଦ୍ୱାରା ଏନି ଟାଇମ୍ ଏକ୍ଜିଟ୍ ପ୍ରୋସେସ୍ ରହିଛି। ତମେ ଗୋଟିଏ ଥର ଏଥିରେ ଜଏନ୍ ହେଲେ ୱାନ୍ ଇୟର ପରେ ତାହାଠାରୁ ଏକ୍ଜିଟ୍ ହେଲେ ସେଇ ୱାନ୍ ଇୟରକୁ ମଧ୍ୟ ତମକୁ ସାର୍ଟିଫିକେଟ୍ ଦେଇଥାଏ। ଗୋଟିଏ ଥର ସେଇ 4 ବର୍ଷ କୋର୍ସରେ 2 ବର୍ଷ କରିଲେ ତମକୁ ଡିପ୍ଲୋମା ସାର୍ଟିଫିକେଟ୍ ଆସିଥାଏ। ଗୋଟିଏ ଥର 3 ବର୍ଷ କରିଲେ ତମକୁ ଡିଗ୍ରୀ ସାର୍ଟିଫିକେଟ୍ ଆସିଥାଏ। 4 ବର୍ଷରେ କୋର୍ସ କମ୍ପ୍ଲିଟ୍ କରିଲେ ତମକୁ ଡାଇରେକ୍ଟ ପିଏଚଡିରେ ଏଣ୍ଟର ହୋଇପାରିବ। ଆଣ୍ଡ ପିଏଚଡି ମଧ୍ୟ ଦୁଇ ପ୍ରକାର ଅପସନ୍ ଦେଇଛନ୍ତି। ସବୁଠାରୁ ମୁଖ୍ୟ କ'ଣ ହେଲେ ଆମକୁ ସିକ୍ସ କ୍ଲାସ୍ ଠାରୁ କୋଡିଂ ପରି ଶିକ୍ଷା ଦେଇଥାଏ। କ'ଣ ପାଇଁ ହେଲେ ଏହି 21st ସେଞ୍ଚୁରୀରେ କୋଡିଂ ହେଲେ ବହୁତ ଇମ୍ପୋର୍ଟାଣ୍ଟ। ସୋ ତାହାକୁ ହିଁ କୋଡିଂ ସ୍କିଲ୍ସ ଶିକ୍ଷା ଦେଇଥାଏ। ସବୁଠାରୁ ମୁଖ୍ୟ କ'ଣ ହେଲେ ଇୟରକୁ ଗୋଟିଏ ଥର ହିଁ ଏକ୍ଜାମ୍ସ କଣ୍ଡକ୍ଟ ହେଉଛି, କିନ୍ତୁ ଏବେ ସେମିତି ନୁହଁ, ଇୟରକୁ ଟୁ ଟାଇମ୍ସରେ ଏକ୍ଜାମ୍ସ କଣ୍ଡକ୍ଟ ହୋଇଥାଏ। ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ନର୍ମାଲ ବୋର୍ଡ ଏକ୍ଜାମ୍ସ ଲେଖିବ, କିନ୍ତୁ ନାଇନ୍ଥ କ୍ଲାସ୍ ଠାରୁ 12th class ପର୍ଯ୍ୟନ୍ତ ଗୋଟିଏ ବୋର୍ଡ ଏକ୍ଜାମ ରହିଥାଏ ଆଣ୍ଡ ସେଇ ଏକ୍ଜାମ ମଧ୍ୟ ଥିଓରିଟିକାଲ ନଲେଜ ଏବଂ ପ୍ରାକ୍ଟିକାଲ ନଲେଜ ବିଷୟରେ ଟେଷ୍ଟ କରିବ। ତାହାର ଆଧାରରେ ଆମକୁ ଗୋଟିଏ ରିପୋର୍ଟ ଆସିଥାଏ, ତାହାର ନାମ 360 degree holistic report card। ଏହି 360 degree holistic report card ଆମକୁ କେବଳ ଆମର ମାର୍କ ଏବଂ ଆମର ସ୍କିଲ୍ସ, ଆମେ କାହିଁରେ ଭଲରେ ଇମ୍ପ୍ରୁଭ ହେଉଛୁ ବିଷୟରେ ଏବଂ ଆମେ କାହା ଉପରେ ଫୋକସ୍ ଦେଉଛୁ ବିଷୟରେ ଏବଂ ଆମେ ଫ୍ୟୁଚରରେ କ'ଣ ହୋଇପାରିବା, ଆମେ କ'ଣ କରିପାରିବା, ଏହି ବିଷୟରେ ସବୁ ମଧ୍ୟ ମେନସନ୍ କରିଥାଏ।
ଗୋଟିଏ ଥର ତମେ ୟୁନିଭର୍ସିଟିରେ ଏଣ୍ଟର ହେବାକୁ ହେଲେ ପୂର୍ବରୁ ଅନ୍ୟ ଅନ୍ୟ ପ୍ରକାର ଏକ୍ଜାମ୍ସ ରହିଛି, କିନ୍ତୁ ଏବେ ସେମିତି ନୁହଁ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ହେବା ନାମରେ ଗୋଟିଏ ଏକ high quality common aptitude test ରହିଥାଏ। ତାହାକୁ ତମେ ଲେଖିଲେ ସାଇନ୍ସରେ, ହ୍ୟୁମାନିଟିସରେ, ଲାଙ୍ଗୁଏଜରେ, ଆର୍ଟସରେ, ଭୋକାସନାଲ ସବଜେକ୍ଟରେ କାହିଁରେ ହେଲେ ଏଣ୍ଟର ହେଇପାରିବ। ଆଣ୍ଡ ଛୋଟ ପିଲାମାନଙ୍କୁ କିଛି ସ୍ଥାନରେ ଏହି କଣ୍ଟେଣ୍ଟ ଶିଖାଇଥାଏ, ହେଲେ ଟେକ୍ନୋଲୋଜି କଣ୍ଟେଣ୍ଟ ଶିଖାଇଥାଏ। ହେଲେ ଛାତ୍ରମାନଙ୍କୁ ଟ୍ୟାବ୍ସରେ କ୍ଲାସ୍ କରିବାର ଅଲରେଡି କମ୍ପ୍ୟୁଟର ଆଣ୍ଡ ଲ୍ୟାପଟପରେ ମଧ୍ୟ ଶିକ୍ଷା ଦେଉଛନ୍ତି। ଏହା ପୂର୍ବରୁ ବୋର୍ଡ ଏକ୍ଜାମ୍ସରେ ଆସିବାର ମାର୍କସକୁ ଧରି ଆମର ନଲେଜକୁ ଡିସାଇଡ୍ କରୁଥିଲେ। ଏବେ ହେଲେ ସେମିତି ନାହିଁ। ଏବେ ଥିଓରିଟିକାଲ ନଲେଜ ଠାରୁ ପ୍ରାକ୍ଟିକାଲ ନଲେଜ ଅଧିକରେ ଇମ୍ପୋର୍ଟାନ୍ସ ଦେଉଛି। ଏହା ପୂର୍ବରୁ କମ୍ପେୟାର କରିଲେ ଏବେ ଟେକ୍ନୋଲୋଜିକାଲ ବେସ୍ଡ ଏଜୁକେସନ ହେଲେ ଆପ୍ସ ଦ୍ୱାରା ଅର୍ ଟିଭି ଚ୍ୟାନେଲ ଦ୍ୱାରା, ଆଇସିଟି ଇକ୍ୱିପମେଣ୍ଟ ଲାଇବ୍ରେରୀ ଦ୍ୱାରା, ଏଜୁକେସନ ସେଣ୍ଟର ଦ୍ୱାରା ଏହି ସବୁଗୁଡ଼ିକ ନଲେଜକୁ ବଢ଼ାଇବା ପାଇଁ ୟୁଜ୍ ହୋଇଥାଏ। ଏହି ନୂଆ ଏଜୁକେସନ ପଲିସି ଆଣିବାର ନୂଆ ବିଷୟ କ'ଣ ହେଲେ ଷ୍ଟୁଡେଣ୍ଟକୁ ନ୍ୟୁଟ୍ରିସନ କିମ୍ବା ହେଲ୍ଥ ରିପୋର୍ଟ ମଧ୍ୟ ରହିଥାଏ। ତାଙ୍କୁ ରେଗୁଲାରରେ ହେଲ୍ଥ ଚେକଅପ୍ କରିଥାଏ ଆଣ୍ଡ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ ହେଲ୍ଥ ମିଲ୍ସକୁ ପ୍ରୋଭାଇଡ କରିଥାଏ। ସୋ ତାଙ୍କେ ଦେବା ସେଇ ହେଲ୍ଥ କାର୍ଡ ଦ୍ୱାରା ତାଙ୍କର ହେଲ୍ଥକୁ ରେଗୁଲାରରେ ମନିଟର କରିଥାଏ। ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ ହେବା ନାମରେ ଗୋଟିଏ ସାଇନ୍ ଲାଙ୍ଗୁଏଜ ଅଛି। ଏହି ସାଇନ୍ ଲାଙ୍ଗୁଏଜକୁ ଭାରତ ଦେଶ ସବୁ ମଧ୍ୟ ସ୍ପ୍ରେଡ୍ କରିବାର ଟ୍ରାଇ କରୁଛନ୍ତି ଆଣ୍ଡ ପ୍ରତି ଷ୍ଟୁଡେଣ୍ଟକୁ ମଧ୍ୟ ଏହି ସାଇନ୍ ଲାଙ୍ଗୁଏଜ ଶିକ୍ଷା ଦେବାର ଅଛି ବୋଲି କହୁଛି। ସେମିତି ଗୋଟିଏ ଅପସନକୁ ମଧ୍ୟ ଷ୍ଟେଟ୍ସକୁ, ରିଜନ୍ସକୁ ଛାଡ଼ି ଦେଇଛନ୍ତି। ତାହା କ'ଣ ହେଲେ ଏକ ଷ୍ଟୁଡେଣ୍ଟକୁ ତିନୋଟି ଭାଷାରେ ଶିକ୍ଷା ଦେବାର ଅଛି ହେଲେ କିନ୍ତୁ ସେଇ ତିନୋଟି ଭାଷାରୁ ଦୁଇଟି ଭାଷା ମଧ୍ୟ ଭାରତ ଦେଶର ହୋଇଥିବାର ଅଛି। ଆଣ୍ଡ ଷ୍ଟେଟସ୍ ଏବଂ ରିଜନ୍ସ ଚୁଜ୍ ନ କରି ଷ୍ଟୁଡେଣ୍ଟ ମାନେ ହିଁ ଚୁଜ୍ କରିପାରିବ। ଗଭର୍ଣ୍ଣମେଣ୍ଟ ଗୋଟିଏ କହୁଛି କ'ଣ ହେଲେ ଷ୍ଟୁଡେଣ୍ଟ ମାନେ ବ୍ୟାଗ୍ସକୁ ନ ଧରି ଯିବା ପାଇଁ ବୋଲି କହୁଛନ୍ତି। ସୋ ଷ୍ଟୁଡେଣ୍ଟସ୍ ତାଙ୍କୁ କାହିଁରେ ହେଲେ ଅଧିକରେ ଇଣ୍ଟରେଷ୍ଟ ରହିଥିବ, ସେହି କ୍ୟାଟେଗୋରୀରେ ହିଁ ଯାଇପାରିବ। ସେମିତି ଏଜୁକେସନ ସେଣ୍ଟରରେ ଜିଡିପି ହେଲେ 1.7 ପରସେଣ୍ଟେଜରେ ରହିଛି, ତାହାକୁ 6 ପରସେଣ୍ଟେଜରେ ବଢ଼ାଇବାର ଚେଷ୍ଟା କରୁଛନ୍ତି। ସେମିତି ଡିଜାବିଲିଟିସ୍ ରହିବା କିଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ଫେସିଲିଟିସ୍ ଦେଇଛି। For example, gross disabilities training, research centers, accommodation, assistive devices, appropriate technology tools, ସେମିତି କିଛି ସପୋର୍ଟେଡ୍ ଟୁଲ୍ସ, ଏହି ସବୁକୁ ମଧ୍ୟ ତାଙ୍କୁ ଦେଇଥାଏ। ସେମିତି ପୂର୍ବରୁ SC, ST, OBC, SEDG students ମାନଙ୍କୁ ନ୍ୟାସନାଲ ସ୍କଲାରସିପ୍ ଗୋଟିଏ ଅଛି, ତାହାକୁ ଅଧିକରେ ଏକ୍ସପେଣ୍ଡ କରିଛନ୍ତି। ଆଣ୍ଡ ଭାରତ ଦେଶରେ ବିଦେଶୀ ୟୁନିଭର୍ସିଟି ଗୁଡ଼ିକ ମଧ୍ୟ ଓପେନ୍ କରିଥାଏ। ଏହା କାରଣରେ ଅକ୍ସଫୋର୍ଡ ୟୁନିଭର୍ସିଟି ଇଣ୍ଡିଆକୁ ଆସିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପାରିବା ନାହିଁ। କ'ଣ ପାଇଁ ହେଲେ ଏହା ପୂର୍ବରୁ ଅଧିକ ଜଣ ବିଦେଶୀକୁ କ'ଣ ପାଇଁ ଯାଉଛି ହେଲେ ସେଠାରେ ଥିବା ହାଇ କ୍ୱାଲିଟି ଏଜୁକେସନ ଶିଖିବା ପାଇଁ। କିନ୍ତୁ ସେଇ ହାଇ କ୍ୱାଲିଟି ଏଜୁକେସନକୁ ଏବେ ଇଣ୍ଡିଆକୁ ମଧ୍ୟ ଆଣିଛନ୍ତି ଏହି ସିଷ୍ଟମ ଦ୍ୱାରା। କିନ୍ତୁ ଏହି ଫରେନ୍ ୟୁନିଭର୍ସିଟି ଇଣ୍ଡିଆରେ ଓପେନ୍ କରିବା ବେଳେ ଅଧିକର ଫିଜ୍ ଗୁଡ଼ିକ ତାହାକୁ ଅଧିକ ଜଣ ଫିଜ୍ ପେ କରି ନ ପାରିବ ନାହିଁ ବୋଲି କହିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ମାତ୍ର ଏହି ନିର୍ଣ୍ଣୟକୁ ସପୋର୍ଟ କରି ଆସୁଛି। ଶ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛି ହେଲେ ଭାରତ ଦେଶରେ ନୂଆ ପରିବର୍ତ୍ତନକୁ ଭାରତ ଦେଶରେ ଆର୍ଥିକ ଦୃଷ୍ଟିରେ ବିଦ୍ୟା ଶାଖାରେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରାୟରେ 2 ଠାରୁ 3 କୋଟି ଜଣଙ୍କୁ ଏବେ ପର୍ଯ୍ୟନ୍ତ ପାଠ ନ ପଢ଼ିବା ଦ୍ୱାରା ମାନଙ୍କୁ ଏବେ ପାଠ ପଢ଼ିବା ପାଇଁ ପରିଣତ କରିଛନ୍ତି। ଫାଇନାଲିରେ ଏହି ନ୍ୟୁ ଏଜୁକେସନ ପଲିସି 2020ରେ ଏକ ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଲେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଘୁସି ନ ପଡ଼ି ନ ରହିଲା ଭଳି ତାଙ୍କର ରହିଥିବା ପ୍ରାକ୍ଟିକାଲ ନଲେଜକୁ ମଧ୍ୟ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ସେମିତି ଷ୍ଟୁଡେଣ୍ଟସକୁ କାହିଁରେ ହେଲେ ଇଣ୍ଟରେଷ୍ଟ ରହିଥିବ, ସେଥିରେ ହିଁ ଇନଭଲ୍ଭ ହୋଇପାରିବ। ଏହି ନ୍ୟୁ ଏଜୁକେସନ ପଲିସି 2020ରେ କୋର୍ସ ଗୁଡ଼ିକ ବହୁତରେ କମାଇଥାଏ। That's all for today. ଏହି ଭିଡ଼ିଓ ତୁମକୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ପୋଷ୍ଟ କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ମିସ୍ ନ ହେବାକୁ UFO ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.